ବିଜେପିକୁ ସାରଦାଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଲୋକେ ଚାହୁଁଛନ୍ତି ସ୍ୱାଧୀନ ଭାବେ ଲଢ଼ିବି। ବିଜେପିରୁ ଟିକେଟ୍ ନ ମିଳିବାରୁ ସାରଦା ପ୍ରଧାନ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସାରଦା ମାହାଙ୍ଗାରୁ ନିର୍ବାଚନ ଲଢ଼ିଲେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼ାଇଙ୍କ ପାଇଁ ସାରଦା ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ସମର୍ଥନ ସଭା ଶେଷ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଏହି ବିଦ୍ରୋହୀ ନେତା ହଜାର ହଜାର ସମର୍ଥକଙ୍କୁ ନେଇ ନିଜର ଶକ୍ତି ପରୀକ୍ଷା କରିଛନ୍ତି। ମାହାଙ୍ଗାରେ ବିଜେପି ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିଲା। ଦଳୀୟ ପ୍ରାର୍ଥୀମାନେ ମାତ୍ର 3000, 5000 ଭୋଟ ପାଉଥିଲେ। ବିଜେପିକୁ ସଂଗଠିତ ଓ ଶକ୍ତିଶାଳୀ କରିବା ସହିତ ମାହାଙ୍ଗାରେ ଶାସକ ବିଜେଡି ବିରୋଧରେ ସାରଦା ଲଢ଼ି ଆସୁଥିଲେ। ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ବିଦ୍ରୋହୀ ସାଜିବା ଚର୍ଚ୍ଚା ହେଉଛି। ହଜାର ହଜାର ବିଜେପି କର୍ମୀ ଏବଂ କାର୍ଯ୍ୟକର୍ତ୍ତା ସାରଦାଙ୍କୁ ଖୋଲାମଖୋଲା ସମର୍ଥନ ଦେବା ଦେଖିବାକୁ ମିଳୁଛି। ସାରଦା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ ଦଳ ତାଙ୍କ ବିରୋଧରେ ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ସେଥିପାଇଁ ସେ ପ୍ରସ୍ତୁତ ବୋଲି ଗଣମାଧ୍ୟମକୁ କହିଛନ୍ତି। ମାହାଙ୍ଗାର ସ୍ୱାଭିମାନ ପାଇଁ ସାରଦା ବିଦ୍ରୋହୀ ପ୍ରାର୍ଥୀ ହେଲେ ଏହା ବୈଜୟନ୍ତଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ।
ମାହାଙ୍ଗା ଜନସାଧାରଣଙ୍କ ଅନୁରୋଧ କ୍ରମେ ମାହାଙ୍ଗାର ସମସ୍ତ ପଞ୍ଚାୟତର ସମର୍ଥନ ସଭା ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, 60-70 ହଜାର ଉର୍ଦ୍ଧ୍ୱ ମହିଳା, ଯୁବକ, ଛାତ୍ର, ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ଏବଂ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ଭାବେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ଆସନ୍ତା ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯେଉଁ ଭାରତୀୟ ଜନତା ପାର୍ଟି ଏତେ ଦିନ ଧରି ଆମେ ନିରପେକ୍ଷ ଭାବରେ କାର୍ଯ୍ୟ କରିଛୁ, ସେ ଭାରତୀୟ ଜନତା ପାର୍ଟି ଆମକୁ ପ୍ରତ୍ୟାଖ୍ୟାନ କଲା ପରେ ବି ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ଆଜି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ବନ୍ଧୁଗଣ, ମାହାଙ୍ଗାର ସ୍ୱାଭିମାନ ପାଇଁ ମାହାଙ୍ଗା ଜନସାଧାରଣଙ୍କ ନିଷ୍ପତ୍ତି ମୋ ଜୀବନରେ ବହୁବାର ପାଳନ କରିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲି ମଧ୍ୟ ମୁଁ ସେଦିନ ଏଇଭଳି ପରିସ୍ଥିତି ଜନସାଧାରଣ ନିଷ୍ପତ୍ତିକି ସମ୍ମାନ ଦେଇଥିଲି। ମୋର କିଛି ଭୁଲ ନାହିଁ। 2018 ଫେବୃଆରୀ 2 ଠାରୁ ଯଦି ଓଡ଼ିଶାରେ ଗୋଟିଏ ବିଧାନସଭା ଭାରତୀୟ ଜନତା ପାର୍ଟିର ସଠିକ୍ କାର୍ଯ୍ୟ କମେଇଥିବ, ସେଇଟା ନିଶ୍ଚିନ୍ତ ଭାବରେ ମାହାଙ୍ଗା ବିଧାନସଭା ହେଇଥିବ। ଏତେ କାର୍ଯ୍ୟ କଲା ପରେ ବି ଦଳୀୟ ନିଷ୍ପତ୍ତି ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୋ ଅଞ୍ଚଳର ମୋ ମାଟି ମାଆର ସମ୍ମାନ ପାଇଁ ମା, ମାଉସୀ, ଯୁବକ, ଛାତ୍ର, ବିଭିନ୍ନ ବର୍ଗର ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କର ନିଷ୍ପତ୍ତିକି ମୁଁ ବାଧ୍ୟ ହୋଇ ମାନୁଛି ଏବଂ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛି। ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବ, ମୁଁ ଦଳ ନିଷ୍ପତ୍ତିକି ସମର୍ଥନ କରିଛି, ଦଳ ନିଷ୍ପତ୍ତିକି ସ୍ୱାଗତ କରିଛି, ଦଳ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି।